ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ରାସପ୍ରିୟା ଦେବୀ ଦାସୀ। ଆମେ ବୈଷ୍ଣବ ମାନେ ହରେକୃଷ୍ଣ ଚୈତନ୍ୟ ମହାପ୍ରଭୁ।
ଆଚ୍ଛା, ଯାହା ହଉ, ରାସପ୍ରିୟା ଦେବଦାସୀ ନାଇଁ, ଏ ନାଁ ଆପଣଙ୍କର ପ୍ରଥମରୁ ଏମିତି ନଥିଲା?
ନାଇଁ, ରେଣୁ ଥିଲା। ଆମର ଗୁରୁଦେବ ଯେବେ ଦୀକ୍ଷା ଦେଲେ ନା, ସେବେ ଆମର ପୂର୍ବ ନାଁଟାକୁ ଇଏ କରିକିରି ଗୋଟେ ଅକ୍ଷର ରଖିକିରି ତାପରେ ରାସପ୍ରିୟା ଦେବୀ ଦାସୀ ହେଲା। ଆଉ ଜଗନ୍ନାଥଙ୍କର ତ ଅଶେଷ କରୁଣା କୃପାମୟ ଜଗନ୍ନାଥ ବହୁତ କୃପା କରିଛନ୍ତି।
ଅଶେଷ କୃପା ଅଶେଷ କରୁଣା ପାଇଛନ୍ତି ବୋଲି ଆପଣ ଦେବଦାସୀ ହେଇଗଲେ। ଗଳାରେ ତୁଳସୀ ଚିତା ଚୈତନ୍ୟ ପ୍ରଭୁଙ୍କର ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଆପଣ କରିଛନ୍ତି ବୈଷ୍ଣବ ଦୀକ୍ଷା। ହଉ ମା, ଆପଣ ତ ଭଲ ଅନୁଭବ ରଖିଥିବେ ପାଖରେ। ଆଗରୁ କ'ଣ ଆଉ ଘରେ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି ପୁଅ ଝିଅ ଅଛନ୍ତି, ସ୍ୱାମୀ ଅଛନ୍ତି। ଆଉ ଏବେ ରିସେଣ୍ଟଲି ଜଗନ୍ନାଥଙ୍କର ଏତେ କୃପା ମାନେ ଏତେ କରୁଣା, ଏବେ ଆମର 6 ମାସ ତଳେ ଝିଅ ପ୍ରେଗନେଣ୍ଟ ଥିଲେ, ସେ ବାଥରୁମ୍ରେ ଖସିକିରି ପଡ଼ିଯାଇଥିଲା। ଯେବେ ପଡ଼ିଯାଇଥିଲା ନା, ଡକ୍ଟର କହିଥିଲା ଆଉ 10 ମିନିଟ୍ ତାର ମାନେ ଜୀବନ ଆଉ 10 ମିନିଟ୍ ଅଛି ବୋଲିକିରି। ମୁଁ ସେଇଠି ହାତ ଟେକି ଦେଇଥିଲୁ ଆମେ, ରଖାଏ ଜଗନ୍ନାଥ ଆମକୁ ରକ୍ଷା କର କହିକିରି। ସେଇଠୁ ଆମର ଗୁରୁଦେବଙ୍କୁ ସ୍ମରଣ କରିଥିଲୁ, ଜଗନ୍ନାଥଙ୍କୁ ସ୍ମରଣ କରିଥିଲୁ। ଆଉ କେହି ନାହିଁ, ଯେମିତିକି ଉତ୍ତରାର ଗର୍ଭକୁ ରକ୍ଷା କରିଥିଲେ, ଯେମିତିକି କେବେ କିଛି ମାଗିନୁ ଜଗନ୍ନାଥ ପାଖରେ। ଆପଣ ଏବେ କହୁଛି, ମୁଁ ଆର୍ତରେ ଡାକୁଛି ଆପଣଙ୍କୁ, ଯେମିତିକି ଦ୍ରୌପଦୀକୁ ଆର୍ତରେ ଡାକିଥିଲେ ଆପଣ ରକ୍ଷା କରିଥିଲେ, ସେମିତି ଆମତିକି ଆପଣ ରକ୍ଷା କରନ୍ତୁ। ଧନ ଜନ କୌଣସି ଜିନିଷ ମାଗୁନୁ, ଏ ଜୀବନଟା ଆମତିକି ଏତେ ବଡ଼ ବିପତ୍ତି ଆସି ଆପଣ ରକ୍ଷା କରନ୍ତୁ ବୋଲି କହିଥିଲୁ। ସେଇଠି ଜଗନ୍ନାଥ 10 ମିନିଟ୍ ଯେଉଁ ଟାଇମ୍ ଥିଲା, ଏତେ ଇଣ୍ଟର ତାର ଖରାପ ଥିଲା, 10 ମିନିଟ୍ରେ ତାର ଜୀବନ ଯିବାକୁ ଥିଲା। ମା ପିଲା ଦୁହେଁ ଯାଙ୍କୁ ଜଗନ୍ନାଥ ଏତେ କୃପାମୟ କରୁଣାମୟ ଜଗନ୍ନାଥ ବଞ୍ଚେଇଥିଲେ। ଆଉ କ'ଣ କରିବେ, ଏତେ କରୁଣା ଆମ ଉପରେ ଢାଳି ଦେଇଛନ୍ତି ଜଗନ୍ନାଥ।
ଯେଉଁଠି ଡାକ୍ତରୀ ବିଦ୍ୟା ଆପଣ କହିଲେ କହୁଛନ୍ତି 10 ମିନିଟ୍ ମୃତ୍ୟୁ ସହିତ ସଂଘର୍ଷ, ଉଭୟ ମା ପିଲା ନାଇଁ ବଞ୍ଚିଗଲେ।
ବଞ୍ଚିଗଲେ। ଆଉ ଏମିତି ଭଗବାନ ପୂର୍ବଜନ୍ମରେ ଆମର କିଛି କର୍ମଫଳ ଥିଲା, ଯେମିତିକି ଅଶ୍ୱତ୍ଥାମା ମାରିଥିଲେ ବ୍ରହ୍ମାସ୍ତ୍ର, ସେମିତି ବ୍ରହ୍ମାସ୍ତ୍ର ତ ପଡ଼ିଲା, ଲେକିନ୍ ଭଗବାନ ତାକୁ ଅମୋଘ ଅସ୍ତ୍ରରେ କାଟି ଦେଇକିରି ସେ ଡକ୍ଟରମାନେ ମାନେ ଦେବଦୂତ ଭଳିଆ ଆସିକିରି ସେମାନେ ରକ୍ଷା କରିଛନ୍ତି। ବହୁତ ଜଗନ୍ନାଥଙ୍କର ତ ଅସୀମ କରୁଣା।
ପ୍ରକୃତରେ ତାଙ୍କର କରୁଣା ରହିଲେ ଯମଦୂତ ବି ଦେବଦୂତ ହେଇଯିବେ ନାଇଁ? ହଉ, ଆଉ ଗୋଟେ ଅନୁଭୂତି କହିଲେ।
ମୁଁ ନା ଆଡ଼ପ ମଣ୍ଡପରେ ଜଗନ୍ନାଥ ସବୁବେଳେ ଆଜିକୁ 10 ବର୍ଷ ହେଲା ଭାବୁଥିଲି ଆଡ଼ପ ମଣ୍ଡପରେ ଦର୍ଶନ କରିବି, ମୋତେ କେବେ ସୁବିଧା ହେଉନଥାଏ। ମୁଁ ଭାବୁଥିଲି କେମିତି ଦର୍ଶନ କରିବି, ମୋର ତ ମାନେ 10 10 ହଜାର ଟଙ୍କା ଘର ରୁମ୍ ଭଡ଼ା ତ ହେଇପାରୁନଥାଏ। ମୁଁ 10 ବର୍ଷ ପରେ ଜଗନ୍ନାଥ ଏ ବର୍ଷ ଏତିକି କୃପା କରିଛନ୍ତି। ସେଇଠି ଆମେ ଏବେ ରିସେଣ୍ଟଲି ରଥଯାତ୍ରାରେ ଆମେ ଆସିଲୁ ମଙ୍ଗଳା ଆଳତୀ ଦେଖିବା ପାଇଁ। ଏପଟେ ମଙ୍ଗଳା ଆଳତୀ ତ ପୋଲିସ ମାନେ ଛାଡ଼ିଲେନି, ଏଇଠି ଫୁଲର ସଜା ହେଉଥିଲା। ସେଇଠୁ ସେମାନେ କହିଲେ ଦକ୍ଷିଣ ଦ୍ୱାର ପଟେ ଯାଆନ୍ତୁ। ଦକ୍ଷିଣ ଦ୍ୱାର ପଟେ ଗଲାବେଳକୁ ସେମାନେ କହିଲେ କି ତୁମେ ଟିକଟ କାଟିଛ ଏଇଠି ପର୍ସନାଲ ଯେଉଁ ପହଣ୍ଡି ଦର୍ଶନ କରିବା ପାଇଁ? ଆମେ ନାହିଁ କଲୁ। ହେଲେ ଆମ ପାଖରେ 500 ଟଙ୍କା, ମୋର ମାମୁଁର ଝିଅ ଗୋଟେ ଭଉଣୀ ଆସିଥିଲା ଆଉ ମୁଁ ଆସିଲି, 500 500 ଟଙ୍କା ଅଛି। ସେମାନେ ଗୋଟେ ପଣ୍ଡା କହିଲେ ତାଙ୍କେ 2000 ଟଙ୍କା ଗୋଟେ ଟିକଟ, ଆମର ତ ନାହିଁ। ହେ ଜଗନ୍ନାଥ, ଆମେ ଦେଖିବାକୁ କେତେ ତ ଇଚ୍ଛା, ଲେକିନ୍ ଆମେ ପଇସା ନାହିଁ, ଆଣିନୁ, ହେଲେ ମଧ୍ୟ ଆଣିଥିଲେ ଦେଇଥାନ୍ତୁ କି କ'ଣ କରିଥାନ୍ତୁ। ଏମିତି କହିକିରି ଆମେ ଚାଲିଲେ ପଳେଇବା, ଆମ ପାଖରେ ତ ନାହିଁ କହିକିରି ବେଳକୁ ଆଉ ଜଣେ ପଣ୍ଡା ଆସିକି କହିଲେ କି ତୁମେ ଭିତରେ ଯିବ, ପହଣ୍ଡି ଦର୍ଶନ କରିବ, ପଶ୍ଚିମ ଦ୍ୱାରରେ ଯିବ, ସ୍ପେଶାଲ ଦର୍ଶନ ଅଛି, ସ୍ପେଶାଲ ଟିକଟ ଅଛି କହିଲେ। ମୁଁ କହିଲି କେତେ ନାକେ ସେମିତି କହିଲୁ ବୋଲେ କି 1000 ପଡ଼େ। ମୁଁ କହିଲି ଆମେ 2 ଲୋକ ଯାକର ସବୁ ଗୋଟେ 1000 ଟଙ୍କା ଅଛି, ଆମେ ଯାଇପାରିବୁନି ବୋଲି କହିଲେ। ନା ଦିଅ ଦିଅ କାର୍ଡ଼। ମୁଁ କହିଲି କିଛି ନାହିଁ, ଦେଖନ୍ତୁ ଖାଲି ଜିପ୍ ଆମର ଏ ଜପମୁଣିରେ ଧରିଥିଲୁ, 500 ଟଙ୍କା ନାଖେ ଦେଲୁ, ସେ ଦେଲେ। ମାନେ ରାତି 3ଟାରୁ ଠିଆ ହେଲୁ ଯେ ଦିନ 3ଟା ପର୍ଯ୍ୟନ୍ତ ଏଇ ଯେଉଁ ଏଇଟା ଆନନ୍ଦ ବଜାରରେ ଠିଆ ହେଇକିରି ପହଣ୍ଡି ଦର୍ଶନ କଲୁ। ଜଗନ୍ନାଥଙ୍କର ସେ ଯେଉଁ ଅମୃତ କେଳି, ଅମୃତ ସାଗର ଯେଉଁ ମିଳୁନି କି ସେ ଭୋଗ ହେଇକି ଆସିକିରି, ସେଇଟା ଜଗନ୍ନାଥ ଦେଲେ, ପହଣ୍ଡିର ଦେଲେ, ବହୁତ କିଛି ଜଗନ୍ନାଥ ସେଦିନ ପହଣ୍ଡିରେ ଏତେ ଜିନିଷ ଦେଇଛନ୍ତି। ମୁଁ ଜୀବନରେ ମାନେ ତାଙ୍କ କେଉଁଠି ବି ପ୍ରାଣ ଛାଡ଼ିଦେଲେ ମଧ୍ୟ ମୁଁ ସେ କଥାଟାକୁ ଭୁଲି ପାରିନି, ସେଇଟାକୁ ସ୍ମରଣ ଆସିବ ମୋର, ଏତିକି ଅନୁଭୂତି ଅଛି।
ସେଇ ସ୍ମରଣ ଆସିଲେ ହିଁ ମନରେ ବିଶ୍ୱାସ ବଢ଼ିବ, ସେଇ ସ୍ମରଣ ଆସିଲେ ହିଁ ମନରେ ଭକ୍ତି ବଢ଼ିବ। ଯେତେବେଳେ ଧନ ଆବଶ୍ୟକତା ନାହିଁ, ଆପଣ ଜାଣିଲେ ମନ ଥିଲେ ପ୍ରଭୁଙ୍କ ପାଖରେ ପ୍ରଭୁ
ସେ ନିଶ୍ଚୟ ପୁରା କରନ୍ତି, ସେ ନିଶ୍ଚୟ ପୁରା କରନ୍ତି।
ହଉ, ସେମିତି ମନ ଥାଉ ପ୍ରଭୁଙ୍କ ପାଖରେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।